Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ରିପୁ ସାର୍। ପିଲାମାନେ, ଆଜି ଆମେ ଦେଖିବା ତୁମର ଏସ୍ଏସ୍ସିର ସେଟ୍ ଡିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। ତେଣୁ ସମସ୍ତେ ସେଟ୍ଟିକୁ ଧରିକି ବସ ପିଲାମାନେ। ତୁମଙ୍କ ପାଖରେ ଯେଉଁ ଯେଉଁ ରେସ୍ପେକ୍ଟିଭ୍ ସେଟ୍ ଅଛି, ତାକୁ ତୁମେ ନିଜେ ନିଜେ ଖୋଲି ଦେଖ ଏବଂ କୋଶ୍ଚିନ୍ ଆନ୍ସର୍ ସବୁ ଯାକ ଚେକ୍ ଆଉଟ୍ କର ପିଲାମାନେ। ଚାଲ ଚାଲ ଦେଖିବା, ତୁମମାନଙ୍କର ହିଷ୍ଟ୍ରି ଜୋଗ୍ରାଫିର କୋଶ୍ଚିନ୍ ଫାଷ୍ଟ ଚେକ୍ ଆଉଟ୍ କରିବା ପିଲାମାନେ। ଦେଖ, ତୁମମାନଙ୍କର କ ବିଭାଗରେ ଅଛି ପିଲାମାନେ, ଇତିହାସ ଓ ରାଜନୀତି ବିଜ୍ଞାନ ଅଛି। ତ 1 ନମ୍ବର ଆନ୍ସର୍ ତୁମମାନଙ୍କର ପିଲାମାନେ ଏଠି କ'ଣ ହେଇଯିବ? ତୁମମାନଙ୍କର ପଚାରିଛି, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି ପିଲାମାନେ? ଆନ୍ସର୍ ହେଇଯିବ ପିଲାମାନେ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। Option number B is your correct answer ପିଲାମାନେ ଏଠି ହେଲା। ଓକେ, ତାପର କୋଶ୍ଚିନ୍ ଦେଖ ପିଲାମାନେ, ତାପରେ କ'ଣ ଅଛି? ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ ପିଲାମାନେ? ଏହାର ଆନ୍ସର ହେଉଛି ପିଲାମାନେ କ'ଣ? ଅପସନ୍ ନମ୍ବର ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର, ରାଜ୍ୟ ବିଧାନ ପରିଷଦର ସଦସ୍ୟ ପାଇଁ। ଓକେ, ତାପରେ ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଓଡ଼ିଶା ଗୁଡ଼ ସମରିତାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ପିଲାମାନେ? ଏ ଆନ୍ସର ହେଉଛି ପିଲାମାନେ, option number C is correct answer, option number C, 2000 ଟଙ୍କା ପିଲାମାନେ। ଏବେ ଦେଖ 3 ନମ୍ବର, 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା ପିଲାମାନେ? ଆନ୍ସର ହେଉଛି ପିଲାମାନେ ଏହାର 4 ନମ୍ବର ଅପସନ୍ ନମ୍ବର ସି ହେଉଛି ପିଲାମାନେ କରେକ୍ଟ ଆନ୍ସର, ସୋଭିଏଟ୍ ରୁଷିଆ ହେଉଛି କ'ଣ ଠିକ୍ ଆନ୍ସର ପିଲାମାନେ। ତାପରେ ଦେଖ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖ, ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ତ ୟାର ଆନ୍ସର ହେଇଯିବ ପିଲାମାନେ, 5 ନମ୍ବରର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, 64 କ'ଣ ଠିକ୍ ଅଛି ପିଲାମାନେ। 6 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ'ଣ ଶ୍ରେଣୀଭୁକ୍ତ ନୁହେଁ? ବୁଝିପାରିଲ? ତ 6 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ଏହାର ହେଉଛି ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର, ଦଶପଲା ହେଲା। ଅପସନ୍ ନମ୍ବର ଡି ହେଉଛି କ'ଣ? ଦଶପଲା। ଏବେ 7 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 7 ନମ୍ବର କୋଶ୍ଚିନ୍ କ'ଣ ଅଛି? କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କର ଶାସନ ଆରମ୍ଭ ହୋଇଥିଲା? 7 ନମ୍ବର ଆନ୍ସର ହେଉଛି ପିଲାମାନେ କ'ଣ? ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର ପିଲାମାନେ, 1510 ମସିହାରୁ। ଓକେ, ତାପରେ ଦେଖ ଲକ୍ଷ୍ୟ ରଖ, 8 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା ପିଲାମାନେ? 8 ନମ୍ବର ଅପସନ୍ ହେଉଛି ପିଲାମାନେ, option number C is correct answer, 1961ରୁ 1966 ମସିହା ପର୍ଯ୍ୟନ୍ତ। ବୁଝିପାରିଲ? 9 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା ପିଲାମାନେ? ୱେଷ୍ଟବେଙ୍ଗାଲରେ, ବୁଝିପାରୁଛନ୍ତି? ଖଡ଼ଗପୁର, ଖଡ଼ଗପୁରଠାରେ ହେଲା। ଅପସନ୍ ନମ୍ବର ଏ ହେଉଛି କ'ଣ ତମମାନଙ୍କର ଠିକ୍ ଆନ୍ସର ପିଲାମାନେ, 9 ନମ୍ବରର ଏ। 10 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ପିଲାମାନେ, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ତମମାନଙ୍କର ଚାରିଟା ଅପସନ୍ ପିଲାମାନେ ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ ତମର ଠିକ୍ ଆନ୍ସର, 1, 2, 3, 4। ବୁଝିପାରିଲ? ତାପରେ ଦେଖ ପିଲାମାନେ, ତମର 11 ନମ୍ବର କୋଶ୍ଚିନ୍ କ'ଣ ହେଇଛି ପିଲାମାନେ? ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ ପିଲାମାନେ? ଅକ୍ଟୋବର 1888। ବୁଝିପାରିଲ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର। ତାପରେ ଲକ୍ଷ୍ୟ ରଖ, ତମର 12 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ପିଲାମାନେ? 12 ନମ୍ବର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର, ମୌଲାନା ଅବଦୁଲ କଲାମ। ଓକେ, ତାପରେ ଲକ୍ଷ୍ୟ ରଖ ପିଲାମାନେ, 13 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ। 13 ନମ୍ବର କୋଶ୍ଚିନ୍ ତମର କ'ଣ ଦେଇଛି? ଦ୍ୱିତୀୟ ଗୋଲ ଟେବୁଲ ବୈଠକର କିଏ ଅଧ୍ୟକ୍ଷତା ଥିଲେ ପିଲାମାନେ? ଆନ୍ସର ହେଉଛି ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର, ରାମସେ ମ୍ୟାକଡୋନାଲ୍ଡ। ଓକେ, ତାପରେ ଦେଖ ପିଲାମାନେ, 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ ପିଲାମାନେ? ଆନ୍ସର ହେଉଛି ପିଲାମାନେ ଉତ୍ସବ ମଲ୍ଲିକ। ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତମର 15 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ରସାୟନଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ପିଲାମାନେ? 15 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 15 ନମ୍ବର ଆନ୍ସର କ'ଣ ହେବ? 15 ନମ୍ବର ଆନ୍ସର ତମର ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର। ବୁଝିପାରିଲ ଟି? ଅପସନ୍ ନମ୍ବର ଏ ହେଉଛି କ'ଣ ତମର ଠିକ୍ ଆନ୍ସର ପିଲାମାନେ ହେଲା। ତାପରେ ଲକ୍ଷ୍ୟ ରଖ, 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାରତ ଭାବକୁ ଜାଗର କରିଥିଲା ପିଲାମାନେ? ହେଲା, ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର, କ'ଣ? ଉତ୍କଳ ଦୀପିକା। କେବେ ହେଇଥିଲା? 1866 ନଭେମ୍ବର ଟାଇମ୍ରେ ହେଲା। ତାପରେ ଲକ୍ଷ୍ୟ ରଖ, 17 ନମ୍ବର କୋଶ୍ଚିନ୍, ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହେଇଥିଲା ପିଲାମାନେ? କେବେ ଓ କେଉଁଠାରେ ହେଇଥିଲା ପିଲାମାନେ? ପ୍ରଥମ ଅଧିବେଶନ ତମର କେଉଁଠି ହେଇଥିଲା ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର ହେଲା। ଖଲିକୋଟ ନୁହଁ, କଟକ। କଟକରେ ହେଇଥିଲା ପିଲାମାନେ, ତମର କଟକରେ ହେଇଥିଲା। ବଟ୍ ତମର କ'ଣ ପିଲାମାନେ, ତମର ନଭେମ୍ବର ହେଇନଥିଲା, ଡିସେମ୍ବର ମାସରେ କ'ଣ ହେଇଥିଲା। ଅପସନ୍ ନମ୍ବର ଡି ହେଉଛି ପିଲାମାନେ ତମର ଠିକ୍ ଆନ୍ସର ହେଲା। ତାପରେ ଲକ୍ଷ୍ୟ ରଖ, ତମର 18 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, କିଏ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ ପିଲାମାନେ? ହେଲା, ତମମାନଙ୍କ ଏଇ ଅପସନ୍ ଭିତରୁ ଆନ୍ସର ହେଇଯିବ ପିଲାମାନେ, ଅପସନ୍ ନମ୍ବର ବି ହେଉଛି ତମମାନଙ୍କର ଠିକ୍ ଆନ୍ସର ପିଲାମାନେ, ବିଶ୍ୱନାଥ କର। ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ, 20 ନମ୍ବର କୋଶ୍ଚିନ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା ପିଲାମାନେ? ଆନ୍ସର ହେଉଛି ପିଲାମାନେ ଏହାର ଅପସନ୍ ନମ୍ବର ସି ହେଉଛି ମାନେ ଠିକ୍ ଆନ୍ସର ପିଲାମାନେ, 60। ବୁଝିପାରିଲ ନା? ତାପରେ ଲକ୍ଷ୍ୟ ରଖ ପିଲାମାନେ, ତମର ଆଉ କ'ଣ ଅଛି? 1947 ଜୁନ୍ 27 ତାରିଖରେ ଭାରତ ସରକାରଙ୍କ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ ପିଲାମାନେ? ଅପସନ୍ ନମ୍ବର 20 ନମ୍ବର କୋଶ୍ଚିନ୍ର ତମର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ଭିପି ମେନନ୍। ବୁଝିପାରିଲ? ଅପସନ୍ ନମ୍ବର ସି ହେଉଛି କ'ଣ? ଭିପି ମେନନ୍। ତାପରେ ଲକ୍ଷ୍ୟ ରଖ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ। 21 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେଇଯିବ ଏଠି? 21 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 2000 ମସିହା ଭୁବନେଶ୍ୱରଠାରେ ହେଇଥିଲା ପିଲାମାନେ। ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ ପିଲାମାନେ, ତମର 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ କ'ଣ ହେଇଛି? ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ ପିଲାମାନେ? ଏହାର କ'ଣ ଭୁବନେଶ୍ୱର ହିଁ କ'ଣ ଅବସ୍ଥିତ, ବିବିଏସ୍ଆର୍ ହେଲା। ତ ଭୁବନେଶ୍ୱରରେ ଅବସ୍ଥିତ ପିଲାମାନେ। ତ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି କ'ଣ ତମର ଏଠି ଠିକ୍ ଆନ୍ସର। ବୁଝିପାରିଲ ନା? 22 ନମ୍ବର କ'ଣ? କୌଶଲ୍ୟ ଗଙ୍ଗା ହେଲା, କୌଶଲ୍ୟ ଗଙ୍ଗା ହେଲା। ତାକୁ ଆମେ କ'ଣ କହୁଛେ ପିଲାମାନେ? ଏକୁ ଆମେ କ'ଣ କହୁଛେ? ସିଆଇଏଫ୍ ହେଲା। ତମେ ସିଆଇଏଫ୍ କହୁଛ ନା କହୁନେ? ସିଆଇଏଫ୍ ହେଲା, Central Institute of Fresh Water Agriculture ହେଲା। ତ ଏଇଟା ତମର କୋଉଠି ଅଛି ପିଲାମାନେ? ତମର ଭୁବନେଶ୍ୱର ହିଁ ଅଛି ପିଲାମାନେ ହେଲା। ତାପରେ ଲକ୍ଷ୍ୟ ରଖ ପିଲାମାନେ, 23 ନମ୍ବର କୋଶ୍ଚିନ୍। 23 ନମ୍ବର କୋଶ୍ଚିନ୍ କ'ଣ ହେଇଛି? ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା ପିଲାମାନେ? ତ 23 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ, ଅପସନ୍ ନମ୍ବର ଡି ହେଉଛି କ'ଣ ତମର ଠିକ୍ ଆନ୍ସର, ରସାୟନ କାରଖାନା ହେଲା। ତାପରେ ଲକ୍ଷ୍ୟ, 24 ନମ୍ବର କୋଶ୍ଚିନ୍ ପିଲାମାନେ। 24 ନମ୍ବର କୋଶ୍ଚିନ୍ କ'ଣ ହେଇଛି? ନିମ୍ନ ମଧ୍ୟରୁ କେଉଁ ଜାତୀୟ ରାଜପଥ କେଉଁଠି ଜାତୀୟ ରାଜପଥ 18 ହେଲା। ତ ଏଇଟା ତୁମ ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ପିଲାମାନେ କ'ଣ ଏହା ଠିକ୍ ଆନ୍ସର ହେଲା। ଝାରପୋଖରିଆ ବାରିପଦା ବାଲେଶ୍ୱର କ'ଣ 80 କିମି, ବୁଝିପାରିଲ ନା? ତାପରେ ଲକ୍ଷ୍ୟ ରଖ ପିଲାମାନେ, ତାପରେ ଆଉ କ'ଣ ଅଛି? 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି? ତ ସ୍ୱତନ୍ତ୍ର ରାଜ୍ୟ ତୁମର କିଏ କିଏ ପାଇଛି ପିଲାମାନେ? ତୁମର କିଏ ପାଇଛି ପିଲାମାନେ? ଦିଲ୍ଲୀ ପାଇଛି, ଆଉ କ'ଣ ପାଇଛି? ଜାମ୍ମୁ କାଶ୍ମୀର ପାଇଛି। ତେଣୁ ଅପସନ୍ ନମ୍ବର କ'ଣ ତୁମର ବୋଥ୍ 1 ଆଣ୍ଡ 2 ହେଉଛି କ'ଣ ତୁମର ପିଲାମାନେ ଠିକ୍ ଆନ୍ସର, ବୁଝିପାରିଲ? ଏବେ ଚାଲ ଦେଖିବା ତୁମର ଜୋଗ୍ରାଫି କ୍ୱେଶ୍ଚିନ୍। ଜୋଗ୍ରାଫି କ୍ୱେଶ୍ଚିନ୍ ଲେଖ ପିଲାମାନେ, ତୁମର 26 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ। ତୁମର ସାଂସ୍କ୍ରିଟର ସବୁ ଯାକ ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚିନ୍ କ'ଣ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର ସବୁ ଯାକ କ୍ୱେଶ୍ଚିନ୍ ପିଲାମାନେ କ'ଣ ଏଇ ଚ୍ୟାନେଲରେ ପାଇପାରିବ। ଯଦି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଫଟାଫଟ କରି ରଖିଥାଅ। ଦେଖ ପିଲାମାନେ, ତୁମ 26 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଇଥିଲା ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର, ମାର୍ଚ୍ଚ 15, ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ 27 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବାଧିକ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର, ଭାରତ ହେଲା। କ'ଣ? ଭାରତ। ତାପରେ ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଇଥାଏ? ପ୍ରଚ୍ଛନ୍ନ ବେକାରୀ କେଉଁଠି ଦେଖାଯାଇଥାଏ ପିଲାମାନେ? ଅପସନ୍ ନମ୍ବର ବି ହେଉଛି କ'ଣ? କୃଷି। କୃଷି ଏଗ୍ରିକଲଚର ଆମର କ'ଣ ପିଲାମାନେ ଅଧିକ କରି ଦେଖାଯାଇଥାଏ ହେଲା। ଉଦ୍ୟୋଗ ସୃଷ୍ଟି କରିବା ପାଇଁ ପ୍ରକ୍ରିୟା ଆମେ କ'ଣ କହୁଛେ ପିଲାମାନେ? ଅପସନ୍ ନମ୍ବର ସି ହେଉଛି କ'ଣ ତମର ପିଲାମାନେ ଏଠି ଠିକ୍ ଆନ୍ସର, ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ 30 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 30 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧି କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି ପିଲାମାନେ? ଏହାର ଆନ୍ସର କ'ଣ ହେଇଯିବ ପିଲାମାନେ? 30 ନମ୍ବର ଅପସନ୍ ନମ୍ବର ଏ ହେଉଛି କ'ଣ ଠିକ୍ ଆନ୍ସର, 2016 ମସିହାରେ, ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ 31 ନମ୍ବର, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମରେ ଅଧିକ କାର୍ଯ୍ୟକ୍ଷମ? କେଉଁଟା ପିଲାମାନେ? ତମର ଆନ୍ସର ହେଉଛି ପିଲାମାନେ ସଡ଼କ ପଥ, ବୁଝିପାରିଲ? କେଉଁଟା? ସଡ଼କ ପଥ, ବୁଝିପାରିଲ? ତାପରେ 31 ନମ୍ବର ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର। 32 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, 32 ନମ୍ବର ଆନ୍ସର କ'ଣ ଆସିବ ତମର? ନିମ୍ନୋକ୍ତ କେଉଁ ନମ୍ବର ଜାତୀୟ ରାଜପଥଟି କ'ଣ ଦୀର୍ଘତମ ପିଲାମାନେ? 44 ନମ୍ବର। କେଉଁଟା? 44 ନମ୍ବର। ତୁମର କେଉଁଠୁ ଲମ୍ବିଛି? ଶ୍ରୀନଗରରୁ କନ୍ୟାକୁମାରୀ ଯାଏଁ ଲମ୍ବିଥିଲା, ବୁଝିପାରୁଛ? ଓକେ। ତାପରେ ଦେଖ ପିଲାମାନେ, 33 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସର୍ବଠାରୁ ଅଧିକ ତାପ ପ୍ରବାହ ହୋଇଥିଲା ପିଲାମାନେ? କେବେ ହେଇଥିଲା ପିଲାମାନେ? 33 ନମ୍ବର ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର ଡି ହେଉଛି ପିଲାମାନଙ୍କ ତୁମର ଠିକ୍ ଆନ୍ସର, 2002ରେ। ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା, 2020 ମସିହା ତୁମର କ'ଣ ଆସିଲା ପିଲାମାନେ? ଅମ୍ଫାନ ଆସିଲା। ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର। ତାପରେ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ, କେଉଁଟି ଅର୍ଥନିବେଶ ଯୋଜନାର ଅନ୍ତର୍ଗତ ନୁହେଁ ପିଲାମାନେ? ଆନ୍ସର ହେଉଛି ପିଲାମାନେ କ'ଣ? ସେବି। କ'ଣ ତୁମର ଆନ୍ସର ଆସିବ ପିଲାମାନେ? ସେବି ଆସିଯିବ। ତାପରେ 36 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣ ଯୋଗ୍ୟ ପିଲାମାନେ ନୁହଁ? ଆନ୍ସର ହେଇଯିବ ପିଲାମାନେ କ'ଣ? ବ୍ୟକ୍ତିଗତ ହେଲା। ବ୍ୟକ୍ତିଗତ ହେଉଛି କ'ଣ ଠିକ୍ ଆନ୍ସର। ତାପରେ ଦେଖ ପିଲାମାନେ 47 ନମ୍ବର, ଭାରତର କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣ ଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଇଥାଏ? ତ ୟାର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର, ହିମାଚଳ ପ୍ରଦେଶ। ଓକେ। ତାପରେ ଲକ୍ଷ୍ୟ ରଖ ତୁମର 48 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଇଥାଏ ପିଲାମାନେ? ତ ୟାର ଆନ୍ସର ହେଉଛି ପିଲାମାନେ କ'ଣ? ଅପସନ୍ ନମ୍ବର ଡି ଉତ୍ତରପ୍ରଦେଶ ଓ ବୋଥ୍ ଅଛି କ'ଣ ତମମାନଙ୍କର ହରିୟାଣା। ଅପସନ୍ ନମ୍ବର ଡି ହେଉଛି ପିଲାମାନେ ତମର ଏଠି ଠିକ୍ ଆନ୍ସର। କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲସ କୁହାଯାଇଥାଏ? ତମର ଏଠି ଆନ୍ସର ହେଉଛି ପିଲାମାନେ କ'ଣ? ତମର ଆନ୍ସର ହେଉଛି ପିଲାମାନେ କ'ଣ? ନାଟିଶୀତୋଷ୍ଣ ପାର୍ବତ୍ୟ, ବୁଝିପାରିଲ ଟି? ନାତିଶୀତୋଷ୍ଣ ପାର୍ବତ୍ୟ, ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ ପିଲାମାନେ, ତମର 40 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, ତମର 40 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପିଲାମାନେ ତମର ପ୍ରାଣୀ? ତ ୟାର ଆସିଯିବ ପିଲାମାନେ କ'ଣ? ତମମାନଙ୍କର ବିପଦଗ୍ରସ୍ତ ଜାତି ହେଲା, ବୁଝିପାରିଲ ଟି? ତାପରେ ଲକ୍ଷ୍ୟ ରଖ ପିଲାମାନେ 41 ନମ୍ବର, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ପିଲାମାନେ ଠିକ୍ ନୁହେଁ ପଚାରିଛି? ଠିକ୍ ନୁହେଁ ପିଲାମାନେ ପଚାରିଥିଲା ହେଲା, ମହାରାଷ୍ଟ୍ର କ'ଣ ଜୈତାପୁର। ଓକେ। ତାପରେ ଲକ୍ଷ୍ୟ ରଖ ପିଲାମାନେ, ତମର 42 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, ତମର କ'ଣ ଅଛି? କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତି ଅଞ୍ଚଳରେ କରାଯାଇଥାଏ? କେଉଁଟା? ତମର ସଘନ କୃଷି। ଅପସନ୍ ନମ୍ବର ଏ ହେଉଛି କ'ଣ ତମର ଏଠି ଠିକ୍ ଆନ୍ସର। ତାପରେ 43 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ରାଜ୍ୟ ଏବଂ ଫଳ ଉତ୍ପାଦନ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ପିଲାମାନେ ଠିକ୍ ନୁହେଁ ପଚାରିଛି। ତାହେଲେ ଆନ୍ସର ଆସିବ ପିଲାମାନେ ତାମିଲନାଡୁ ଲିଚୁ। ତାପରେ କ'ଣ ପଚାରିଛି ଦେଖ 44 ନମ୍ବର, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତି ପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା ପିଲାମାନେ? ତ 44 ନମ୍ବର ଆନ୍ସର ତମର ହେଇଯିବ ପିଲାମାନେ ଏ ହେଲା, ଜାମଶେଦପୁର। ଜାମଶେଦପୁର ହେଉଛି କ'ଣ ତମର ଠିକ୍ ଆନ୍ସର, ଝାଡ଼ଖଣ୍ଡ ହେଲା। ତାପରେ ଦେଖ ପିଲାମାନେ, 45 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ, ନେପାନଗର ସହିତ ସମ୍ବାଦପତ୍ର ଛପା କାଗଜ କଳର ଯେଉଁ ସମ୍ପର୍କ, ରେଣୁକୁଟୁ ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି ପିଲାମାନେ? ତ ୟାର 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ ତମର ଅପସନ୍ ନମ୍ବର ବି ପିଲାମାନେ କ'ଣ ଆଲୁମିନିୟମ ଠିକ୍ ହେଇଯିବ ହେଲା। ତ 46 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ତମର କ'ଣ ଦେଇଛି? ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? ପିଲାମାନେ, କିପରି ଆମ୍ବ ମହାରାଷ୍ଟ୍ର ହେବନି ପିଲାମାନେ? କିପରି ହେବନି ମହାରାଷ୍ଟ୍ର? ତମମାନଙ୍କର ଓଡ଼ିଶା ହେଉଛି କ'ଣ ତମମାନଙ୍କର ଠିକ୍ ଆନ୍ସର ପିଲାମାନେ, ଓଡ଼ିଶା ଆନ୍ସର ତମର ମାନଙ୍କର ଏଠି କ'ଣ ହେବ? ଠିକ୍ ହେବ। 47 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀସାଗର ଆସିଗଲା ମାନେ ତମର କ'ଣ ଆସିଲା? ଚମ୍ବଳ ଆସିଗଲା ହେଲା। ତାପରେ ରଖି ରଖ ପିଲାମାନେ, କ'ଣ ଦେଇଛି? ଅଭ୍ର ଦେଇଛି, ବୈଦ୍ୟୁତିକ ଶିଳ୍ପ ଦେଇଛି, ତାହେଲେ ଡ୍ୟାସ୍ ହେଉଛି କ'ଣ? ଇସ୍ପାତ ଶିଳ୍ପ। କ'ଣ ଆନ୍ସର ହେଉଛି ତୁମର ବକ୍ସାଇଟ୍, ବୁଝିପାରିଲ? 48 ନମ୍ବର କ'ଣ option, 48 number option number C ହେଉଛି କରେକ୍ଟ ଆନ୍ସର। 49 ନମ୍ବର ଦେଖ କ'ଣ ଦେଇଛି? ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମହଜୁଦ ଅଛି? କୋଉଟା ଅଛି ପିଲାମାନେ? ଅପସନ୍ ନମ୍ବର ଏ ହେଉଛି କ'ଣ ତମର ଠିକ୍ ଅଛି, ମାଙ୍ଗାନିଜ କୁଟିକା ହେଲା। ତାପରେ 50 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ତମର ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ କ'ଣ ଭିନ୍ନ ପଚାରିଛି। ତ ୟାର ଆନ୍ସର ହେଉଛି ପିଲାମାନେ କ'ଣ ତମମାନଙ୍କର ଅପସନ୍ ନମ୍ବର ସି ହେଉଛି କ'ଣ କଣିହାଁ, ବୁଝିପାରିଲ? ତ ତମକୁ ଗୋଟେ ଆଡ଼ଭାଇସ୍ ହେଉଛି ପିଲାମାନେ, ତମମାନେ ଏଇ କ୍ଲାସ୍ ସରିଲା ଏଇଟାକୁ ଦେଖିଦିଅ, ତମର କେତେ ମାର୍କ ଅଛି ନିଶ୍ଚିତ ଭାବେ ଜଣେଇବ, କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ। ତାହେଲେ ତମର ସାଂସ୍କ୍ରିଟରେ ତମର ଯେତକ ପ୍ରିଭିୟସ୍ ଲଙ୍ଗ କ୍ୱେଶ୍ଚିନ୍ ତମର ଆସିସାରିଛି, ଗଦ୍ୟରେ ହଉ ପଦ୍ୟରେ ହଉ, ତମର କେଉଁ କେଉଁ ଇମ୍ପୋର୍ଟାଣ୍ଟ କ'ଣ ଅନୁସାରେ ତମେ ପଢ଼ିଯିବ, ସବୁ ଆମେ କ'ଣ କରିବା ତମର ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ଜମା ଭୁଲିବନି, ଲାଇକ୍ଟା ମଧ୍ୟ କରିବାକୁ ଭୁଲିବନି। ଧନ୍ୟବାଦ।